ନମସ୍କାର, ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି 10ଟା 54। ତ ଏବେ ଟାଇମ୍ ଆସିକି ହେଲାଣି 10ଟା 54। ତ ପୁଅ ଯାଇଛି, ରିତ ବାହାରକୁ ଯାଇଛି ଟିକେ ବୁଲିବା ପାଇଁ। ତ ମୁଁ ଏଇ ଟାଇମ୍ରେ ତରତର ହେଇକି ବହୁତ ସାରା କାମ ସାରିଦିଏ। ଯେମିତିକି ନର୍ମାଲି ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି, ଡାଲି ବସେଇଛି ଆଉ କ୍ଷୀର ବି ଏଇଠି ମୋର ବସିଛି। କାରଣ ସିଏ ଯେତିକି ସମୟ ଯାଏ, ତା ଭିତରେ ମୁଁ କ'ଣ କରେ ନା, ଯାହା ବି ପରିବା ଅଛି କାଟିଦିଏ, ଭାତ ଡାଲି ଏମିତି ନର୍ମାଲି ବସେଇ ଦିଏ, ମସଲା ସଜାଡ଼ିବାର ଥିଲା ସଜାଡ଼ି ଦିଏ। କାରଣ ସିଏ ଆସିଲା ପରେ ବହୁତ ହି ହଇରାଣ କରେ ମୋତେ। ଖାଲି ଖାଲି ମୋ ପାଖ ଛାଡ଼ିକି ଯିବନି ବିଲକୁଲ, ଖେଳିବନି ବିଲକୁଲ, କିଛି ବି କରିବନି। ତ ସେକେଣ୍ଡ ହାଫ୍ରେ ଏତେ ବଦମାସି କରେନି, ଖେଳେ ଟିକେ, କିନ୍ତୁ ଫାର୍ଷ୍ଟ ହାଫ୍ରେ ବହୁତ ହି ବଦମାସି କରେ। ମତଲବ ସେ ମୋ ପାଖ ଛାଡ଼ିକି ଯିବନି ଆଉ ମୁଁ ରୋଷେଇ କରିବା ମୋତେ ବହୁତ ହଇରାଣ ହୁଏ। ଯେଉଁ ଟାଇମ୍ରେ ମୋତେ ଦରକାର, ସେଇ ଟାଇମ୍ରେ ହିଁ ସେ ମୋତେ ହଇରାଣ କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ଏବେ ମୋର କିଛିଟା କାମ ସାରିଦେବି, ଯେମିତିକି ମୁଁ କିଛି ନର୍ମାଲି ପରିବା କାଟିବାର ଅଛି, ତ ମୁଁ ପରିବା ଟିକେ କାଟି ଦେଉଛି ଆଉ ମୁଁ ଜଲ୍ଦି ଜଲ୍ଦିରେ କାମ ସାରି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଆଜି ବନେଇବି ପୋଡ଼ ପିଠା। ତ ମୁଁ ଆଜି ଆପଣଙ୍କ ସହ ସେୟାର କରିବି ପୋଡ଼ ପିଠା ମୁଁ କେମିତି ବନଉଛି। ମୋତେ ତ ନର୍ମାଲି ପିଠା ବନେଇ ଆସେନି ଭଲସେ, ବାକି ରୋଷେଇ ନର୍ମାଲି ଠିକ୍ଠାକ୍ କରିନିଏ ସେମିତି। ପିଠା ଉପରେ ନଲେଜ୍ ମୋର ବିଲକୁଲ ନାହିଁ ବେଶୀ, ବଟ୍ ମୁଁ ସେମିତି ଫିର୍ ବି ପଚାରିକି, ନର୍ମାଲି କୌଣସି ଭିଡ଼ିଓ ଦେଖିକି ବି କରିନିଏ। ତ ଆଜି ମୁଁ ସେମିତି ଗୋଟେ ରେସିପି ଦେଖିକି ଆଜି ଭାବୁଛି ଟ୍ରାଏ କରିବି ପୋଡ଼ ପିଠା। ତ ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି, କେମିତି କ'ଣ କରୁଛି ଆଉ କେମିତି ମୋ ପୋଡ଼ ପିଠା ହେଲା। ତ ଆଜି ମୁଁ ଆପଣଙ୍କ ସହ କିଛିଟା ଜିନିଷ ଡିସ୍କସନ୍ କରିବାକୁ ଚାହୁଁଛି, ଯେମିତିକି ନର୍ମାଲି ୟୁଟ୍ୟୁବ୍ ଭିଡ଼ିଓ ବିଷୟରେ। ତ ଯେତେବେଳେ ଭିଡ଼ିଓ ଯେକୌଣସି ଦେଖିଲେ ବହୁତ ସହଜ ଲାଗୁଥିଲା କି ବାସ୍ କିଛି ନାହିଁ, ଭିଡ଼ିଓ ବନେଇବ, ଅପଲୋଡ଼ କରିବ। ଯେବେ ନିଜେ ଭିଡ଼ିଓ ବନେଇଲି, ଜାଣିଲି, ତାପରେ ଦେନ୍ ଆପଣ ଏତେ ଏଫର୍ଟ ଦେଉଛନ୍ତି, ସବୁ ଜିନିଷ ବନାଉଛନ୍ତି, କିନ୍ତୁ ଆପଣଙ୍କର ଭ୍ୟୁ ଆସୁନି ଆଉ ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି, ସେଇଟା ବହୁତ ହି ମନ କଷ୍ଟ କରେ। ଗୋଟେ କିଛି କଥା ନାହିଁ, ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଆଉ ମୁଁ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବି। ଆଉ ଆଶା କରୁଛି ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ତ ସେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ। ମୋ ଚୁଗୁ ବାବୁ ଏବେ ଆସିଗଲେ, ଦେଖନ୍ତୁ କ'ଣ କରୁଛି। ଚୁଗୁ, ରିତ, ଏ ରିତ, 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 କ'ଣ କରୁଛୁ? ତୁ କ'ଣ କରୁଛୁ ବାବା? ହଁ, ସେ ସବୁବେଳେ ଏଇ ଟାଇମ୍ରେ ଟିକେ ବୁଲିବାକୁ ଯାଇ ଗାଧେଇ ଖାଇଦେବ, ତା ଜେଜେଙ୍କ ସାଙ୍ଗରେ ଟିକେ ଯାଇକି ବୁଲିକି ଆସେ। ତା ଭିତରେ ତ ମୁଁ କାମ ସାରେ। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ତ ମୁଁ ଏବେ ଟିକେ ରୋଷେଇ କରିନେଉଛି। ତ କାଟିଥିଲି ପୋଇ, କିନ୍ତୁ କରିବାକୁ ଇଚ୍ଛା ହେଲାନି, ପନିର ଥିଲା ଦେଖିଲି, ତ ମୁଁ ଏଇଠି କଡ଼ାଇ ପନିର ବନାଉଛି। ତ ଏଠି ଆଉ ଭେଣ୍ଡିରେ ସବୁ ମସଲା ଦେଇକି ତାକୁ ଟିକେ ଭାଜୁଛି, ମସଲା ଦିଆ ଭେଣ୍ଡି ଭଜା। ଆଉ ମୁଁ ଏଇଠି ପନିର ପାଇଁକି ଦେଖନ୍ତୁ ମସଲା ରେଡ଼ି କରିଦେଇଛି, ଏଇଠି ସବୁ ଫ୍ରାଏ କରି ରଖିଛି। ଆଉ ଅଧା ଦେଖନ୍ତୁ, ମୁଁ ଏଠି ପେଷ୍ଟ ବି ବନେଇ ନେଇଛି ଅଲରେଡ଼ି। ଆଉ ଏବେ ମୁଁ କଡ଼େଇ ବସେଇ ନେଉଛି। କଡ଼େଇ ବସେଇ ଗରମ କରିଦେଲି, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଜପତ୍ର ଗୋଟେ ପକାଇ ନେଲି। ଦେନ୍ ତା ଦେହରେ ଯେଉଁ ମସଲାକୁ ମୁଁ ଫ୍ରାଏ କରି ପେଷ୍ଟ କରିଥିଲି, ତାକୁ ପକାଇଦେଲି। ତ ମୁଁ ଏଠି କହିଦେଉଛି କ'ଣ କ'ଣ ମୁଁ ଫ୍ରାଏ କରିଛି। ସେଥିରେ ତେଲ ନେବେ, ତା ଦେହରେ କିଛି ଜିରା, ପିଆଜ, କାଜୁ, କାଜୁ କ୍ୱାଣ୍ଟିଟି ଅଧିକା ରହିବ, ଟମାଟୋସ୍ ଆଉ ଆପଣଙ୍କର ଗୋଲମରିଚ, ରସୁଣ, ଏସବୁକୁ ମୁଁ ଭାଜି ଦେଇଥିଲି ଭଲ ଭାବରେ। ତାକୁ ପେଷ୍ଟ କରିକି ତା ମସଲା ରେଡ଼ି କରିଛି। ତାକୁ ଭଲ ଭାବରେ ମୁଁ କଷି ନେଉଛି। ମୋର ଏବେ କଷି ହେଇ ଆସିଲାଣି, ତ ତା ଦେହରେ ମୁଁ ଏବେ ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ରଖିଥିଲି, ହାଲକା ଫ୍ରାଏ କରିଥିଲି, ତ ତାକୁ ମୁଁ ଏଥିରେ ଆଡ଼୍ କରିନେଲି ଆଉ ପାଣି ଦେଇକି ୟାକୁ ଏବେ ଘୋଡ଼େଇ ଦେବି କିଛି ସମୟ ପାଇଁ।
ତ ଏବେ ଲଞ୍ଚ ରେଡ଼ି ହେଇଗଲା। ତ ଆଜି ଲଞ୍ଚରେ କ'ଣ ଅଛି? ଭାତ, ଆମ୍ବ ଆଉ ଯେଉଁ ମସଲା ଦେଇକି ଭାଜିଥିଲି ଭେଣ୍ଡି ଗୋଟା, ଆଳୁ ବାଇଗଣ ଭର୍ତ୍ତା, ଆଉ ଇଏ ହେଉଛି ଡାଲି, ଆଉ ଇଏ ହେଉଛି ପନିର, ଯେଉଁଟା ମୁଁ ବନେଇକି ଦେଖେଇଲି ଆପଣଙ୍କୁ। ତ ଏବେ ଲଞ୍ଚ କରିନେବି ମୁଁ। ଦେନ୍ ଏବେ ଆସିକି ହେଇଗଲାଣି ଦେଖନ୍ତୁ ଇଭିନିଂ ଟାଇମ୍। ଆଉ ଏଠି ରିତ୍ କ'ଣ କରୁଛି, ତାକୁ ଗୋଟେ ଜାଗାରେ ମୁଁ ମୁଢ଼ି ଦେଇଛି। ମୁଢ଼ି ସାଙ୍ଗରେ ଦେଖନ୍ତୁ କେମିତି ଫୋନ୍ ଦେଖିକି ଏନ୍ଜୟ କରୁଛି। ମୁଢ଼ି ଟିକେ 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 ଖାଉଛି, ମୁଢ଼ି ମିକ୍ସଚର୍। ଆଉ ଦେଖନ୍ତୁ ଏମିତି ତା ରାଇମ୍ସ ଦେଖୁଛି ବସିକି। ତ ଏଠି ମୁଁ ଚାଉଳ ବତୁରେଇକି ରଖିଥିଲି ଅଲରେଡ଼ି ସକାଳୁ। ତ ତାକୁ ପେଷ୍ଟ କରିଛି, କେମିତି ଦରଦରା ପେଷ୍ଟ କରିଛି, ବେଶୀ ଫାଇନ୍ ପେଷ୍ଟ କରିବେନି। ତ ଏଇଟା ମୁଁ ପୋଡ଼ପିଠା ଏବେ ତିଆରି କରୁଛି। ତ ଏଠି ରଖିଛି କୋରା ନଡ଼ିଆ, ଏଠି ଗୋଟେ ହାଫ୍ ପୁରା କାଟିକି ରଖିଛି, ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଛି, ଆଉ ଏଠି ହେଉଛି ଅଦା ଛେଚା। ତ ଏବେ କଡ଼େଇ ଦେଖନ୍ତୁ ଗରମ ହେଇଗଲାଣି। ତ ସେଥିରେ ମୁଁ କିଛି ଗୁଆ ଘିଅ ଆଉ ଗୁଡ଼ ଆଡ଼୍ କରିନେଲି। ସେଇଟା ଏମିତି ଦେଖାହେଉଛି, ଗରମ ହେଇଗଲାଣି। ତ ଏଥିରେ ଆମେ ଗୋଟେ ପ୍ୟାକେଟ୍ ପୁରା ହାଫ୍ ଲିଟର ମୁଁ କ୍ଷୀର ଆଡ଼୍ କରୁଛି। କ୍ଷୀର ଦେଲେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ୟାକୁ ଏମିତି ମୁଁ ଭଲ ଭାବରେ ଗୋଳେଇକି ଫୁଟେଇବି କିଛି ସମୟ। ଫୁଟେଇଲା ପରେ ବାକି ଯାହା ଜିନିଷ ଅଛି ଏଥିରେ ଆଡ଼୍ କରିବା। ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଲି। ତ କ୍ଷୀରରେ କିଛି ସମୟ ଗୋଳେଇଲା ପରେ ମୋତେ କାହିଁ କ୍ଷୀରଟି ପୁରା ଛେନା, ଯେମିତି ଛେନା ଛିଡ଼ିଯାଏ ସେହିପରି ଦେଖାଗଲା। ଦେଖନ୍ତୁ, ତା ଦେହରେ ବାକି ଯାହା ବି ମସଲା ଅଛି ମୁଁ ଆଡ଼୍ କରିଦେଲି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ହେଇଗଲା ପରେ ଟେଷ୍ଟ ଆସିଯିବ ଆର। ଯାହା ବି ମସଲା ନଡ଼ିଆ ରଖିଥିଲି ଆଉ ଏଠି କିଛି ଖଣ୍ଡ ନଡ଼ିଆ, ତାକୁ ଭଲ ଭାବରେ ଗୋଳେଇକି ଫୁଟେଇବି। ଏଇଟା ଭଲ ଭାବରେ ଟିକେ ଫୁଟି ଆସିଲେ ଦେନ୍ ଆ ଦେହରେ ଆମେ ଆଡ଼୍ କରିବା ଯେଉଁ ଚାଉଳକୁ ପେଷ୍ଟ କରି ରଖିଥିଲେ, ସେ ଚାଉଳର ପେଷ୍ଟ। ଆପଣ ଗୁଡ଼ ସେଇ ହିସାବରେ ନେବେ, ଯଦି ଅନୁଯାୟୀ ଆପଣଙ୍କୁ ଯେତିକି ମିଠା ଦରକାର। ଆପଣ ଚିନି ବି ଆଡ଼୍ କରିପାରିବେ ଅଳ୍ପ, କିନ୍ତୁ ଗୁଡ଼ରେ ପୋଡ଼ପିଠା ଭଲ ଟେଷ୍ଟ ଆସେ। ତ ଏଇଟା ମୋର ଜନ୍ତା ହେଇଗଲା ଅଲରେଡ଼ି। ତ ମୁଁ ଆକୁ ଭଲ ଭାବରେ ଥଣ୍ଡା କରିକି ହାତରେ ଏମିତି ଦଳି ଦେଇଛି। ଭଲ ଭାବରେ ଦଳି ଦେଲେ ଆଉ ଭିତରେ ବିଣ୍ଡା ବିଣ୍ଡା ରହିଯାଇଥାଏ, ତ ବିଣ୍ଡା ରହିବନି, ପୁରା ଭଲ ଭାବରେ ଦଳି ନେବି ୟାକୁ। ୟାର ବାସ୍ନା ବହୁତ ହି ବଢ଼ିଆ ଆସୁଥିଲା ଆଉ ବହୁତ ଭଲ ଭାବରେ ବି ହେଇଯାଇଛି ଏଇଟା। ତାକୁ ଆମେ ସେଟ୍ କରିବା ପାଇଁ କଡ଼େଇ ପ୍ରଥମେ ରଖିବା। କଡ଼େଇରେ କିଛି କଦଳୀପତ୍ର ମୁଁ ରଖିଲି ଆଉ ଏଠି ଗୁଆ ଘିଅ ଦେଲି, କାରଣ ଗୁଆ ଘିଅ ଲଗେଇଦେଲେ କ'ଣ ହେବ ନା, ପୋଡ଼ ପିଠାରୁ କଦଳୀ ପତ୍ରଟା ଯେତେବେଳେ ପୋଡ଼ିଯିବ ତ ଆରାମସେ ଛାଡ଼ିଯିବ ପୋଡ଼ ପିଠାରୁ, ତ ଲାଗିକି ରହିବନି, ତ ଆର ବାସ୍ନା ବି ବହୁତ ଭଲ ଆସିବ। ତ ମୁଁ ଏମିତି କଦଳୀପତ୍ର ଘିଅ ଲଗେଇକି ଆକୁ ପୁରା ଏମିତି ସେଟ୍ କରିଦେଲି। ଆପଣ ଚାହିଁଲେ ଆ ଉପରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୋ ପୋଡ଼ପିଠାଟା ପୋଡ଼ି ହେଇଗଲା ପରେ ଏମିତି ହିଁ ଦେଖାଯାଉଛି। ଦେଖିବାକୁ ବହୁତ ହି ଭଲ ଦେଖାଯାଉଥିଲା ଆଉ ଟେଷ୍ଟ ବି ଆର ବହୁତ ହି ଭଲ ଲାଗିଥିଲା। କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ପୋଡ଼ପିଠା କେବେ ବନେଇବି ଆଉ ଏତେ ହିଁ ଟେଷ୍ଟ ବଢ଼ିଆ ଆସିବ। ୟାକୁ ଏମିତି ହିଁ ଛାଡ଼ିଦେବେ। ଯଦି ରାତିରେ କରୁଛନ୍ତି, ସକାଳେ କାଟିକି ଖାଇବେ, ବହୁତ ହି ଭଲ ହେବ। ମୁଁ ଆକୁ ସାଙ୍ଗେ ସାଙ୍ଗେ କାଟି ଦେଇଥିଲି, ତ ଟିକେ ଭାଙ୍ଗି ଯାଇଥିଲା।